ଚୋରି ଓ ହଜି ଯାଇଥିବା ସାମଗ୍ରୀଗୁଡ଼ିକୁ କଟକ କମିଶନରେଟ୍ ପୋଲିସ ଦ୍ୱାରା ଜବତ ହେବା ପରେ ତାହାର ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। ଏ ନିକଟରେ କଟକର 12ଟି ଥାନା ବିଭିନ୍ନ ଲୁଟେରା ଗ୍ୟାଙ୍ଗଗୁଡ଼ିକୁ ଧରିବାରେ ସକ୍ଷମ ହୋଇଛି। ଆଉ ଏହି ପ୍ରକ୍ରିୟାରେ ସେମାନଙ୍କ ନିକଟରୁ ଅନେକ ସାମଗ୍ରୀ ଉଦ୍ଧାର ହୋଇଥିଲା। ଏ ଉଦ୍ଧାର ସାମଗ୍ରୀକୁ ହସ୍ତାନ୍ତର କରିବା ପାଇଁ କଟକ ଡିସିପିଙ୍କ ନେତୃତ୍ୱରେ ଏକ ପଦକ୍ଷେପ ନିଆଯାଇଥିଲା, ଯେଉଁଥିରେ ଜିନିଷଗୁଡ଼ିକର ମାଲିକମାନଙ୍କୁ କଟକ ଡିସିପିଙ୍କ କାର୍ଯ୍ୟାଳୟକୁ ଡକାଯାଇ ତାଙ୍କର ଜିନିଷଗୁଡ଼ିକୁ ହସ୍ତାନ୍ତର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 69ଟି ମୋବାଇଲ, 18ଟି ବାଇକ୍, 3ଟି ଏଲ୍ଇଡି ଟିଭି, ଗୋଟିଏ ଡିଜିଟାଲ କ୍ୟାମେରା, 2ଟି ଦାମୀ ଘଣ୍ଟା ଇତ୍ୟାଦି ହସ୍ତାନ୍ତର କରାଯାଇଥିଲା। କଟକ ଡିସିପିଙ୍କ ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପରେ ବେଶ୍ ଖୁସି ପ୍ରକଟ କରିଛନ୍ତି ନିଜର ଜିନିଷ ଫେରି ପାଇଥିବା ବ୍ୟକ୍ତିବିଶେଷମାନେ। ସେମାନଙ୍କ କହିବା ଅନୁଯାୟୀ, ଚୋରି ହୋଇଥିବା ଜିନିଷକୁ ପାଇବା ଆଶା ଛାଡ଼ି ଦେଇଥିବା ବେଳେ ହଠାତ୍ ପୋଲିସ ପାଖରୁ ଯେତେବେଳେ ଜିନିଷ ମିଳିବା କଥା ଖବର ପାଇଥିଲେ, ସେତେବେଳେ ବେଶ୍ ଚକିତ ହୋଇଯାଇଥିଲେ। ଏହା ସହିତ ପୋଲିସର ଏହି ମହତ୍ତ୍ୱ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଛନ୍ତି।
ସାମସଙ୍ଗ A20 phone ଚୋରି ହେଇଥିଲା।
କେବେ ହେଇଥିଲା ଚୋରି?
ଚୋରି ହେଇଥିଲା ଆକ୍ଚୁଆଲି ଚୌଦ୍ୱାର ଧବଳେଶ୍ୱର ପାଖରେ, କିନ୍ତୁ ମିଳିଲା ବିଶାଖାପାଟଣାରେ।
ଆଚ୍ଛା, ଆପଣ ଆଜି କମିଶନରେଟ୍ ପୋଲିସ ତରଫରୁ ଡାକିକି ଦିଆହେଲା।
ହଁ।
ପବ୍ଲିକ ଫ୍ରେଣ୍ଡଲି ଯୋଉ ନେଚରଟା ଆଜି ଶୋ କରିଛି, କେମିତି କେତେ ଖୁସି ଅଛନ୍ତି ତାକୁ?
ବହୁତ ବହୁତ ଭଲ ଥିଲା, ବହୁତ ଖୁସି ଲାଗିଲା। ଆଉ ସ୍ପେଶାଲି thank you Pati sir, ଚୌଦ୍ୱାର ଯେଉଁ IIC ଅଛନ୍ତି। ମୁଁ ଯାଇକି ତାଙ୍କୁ FIR କରିଥିଲି, ତାପରେ ସେ ମୋତେ ସେଇଟା ରିକଭର୍ କରି ମୋତେ କହିଥିଲେ କି କାଲି ପରଦିନ ମୁଁ ଫୋନ୍ ବି କରିଥିଲି, ସେ ମୋତେ କହିଲେ ବ୍ୟସ୍ତ ହୁଅନି, ମୁଁ ତୁମର 24 ଆୱାର ଭିତରେ ରିକଭର୍ କରେଇଦେବି। ଆଉ thank you Pati sir କି ସେ ମୋତେ ସତରେ ଆଜି କରେଇଦେଲେ। ମୁଁ ବିଶ୍ୱାସ ବି କରିନଥିଲି ମୋତେ ଫୋନ୍ ମିଳିବ ବୋଲି। Thank you, thank you ଆମ ଓଡ଼ିଶା କମିଶନରେଟ୍ ପୋଲିସ ଆଉ thank you specially Pati sir.
ମୋ ଗାଡ଼ି ବିଗତ 12/1/2009 ମସିହାରେ ଚୋରି ହେଇଥିଲା ପଞ୍ଚମୁଖୀ ହନୁମାନ ମନ୍ଦିରରୁ। ଆଜି ଗାଡ଼ି ରିକଭରି ହେଲା ଆଉ DCP ସାର୍ଙ୍କ ଅଫିସରୁ ମୁଁ ଗାଡ଼ିଟି ପାଇଲି। ସେଥିପାଇଁ ମଧୁପାଟଣା IIC ସାର୍ଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଗାଡ଼ି ମିଳିବାରୁ 9 ବର୍ଷ ହେଇଗଲା, ତଥାପି ମୋତେ ବହୁତ ଖୁସି ଲାଗୁଛି 12 ବର୍ଷ ପରେ ଗାଡ଼ି ମିଳିବାରୁ। ଆଉ
ଯୋଉଟା ପବ୍ଲିକ ଫ୍ରେଣ୍ଡଲି ଯୋଉ କୁହାଯାଉଛି, ସେଟା କେତେ ଆପଣ ଫିଲ୍ କରୁଛନ୍ତି?
ନାଇଁ, ବହୁତ ପ୍ରଚେଷ୍ଟାରେ ମୋ ଗାଡ଼ିଟା ମୁଁ ପାଇଲି। ସେଥିପାଇଁ ମଧୁପାଟଣା IIC ସାର୍ଙ୍କୁ ଧନ୍ୟବାଦ ଆଉ କଟକ କମିଶନର ପୋଲିସକୁ ବି ଧନ୍ୟବାଦ। ବହୁତ ଦିନ ପରେ ମୋ ଗାଡ଼ିଟା ପାଇଲି, ସେଥିପାଇଁ କମିଶନର ପୋଲିସ ଓ ସମସ୍ତଙ୍କୁ ଧନ୍ୟବାଦ। ଆଉ।
ଆମର କଟକ ୟୁପିଡ଼ିର ବିଭିନ୍ନ ଥାନାରେ ଯେଉଁ ଚୋରି କେସ୍ ୟା ମିସିଂ କେସ୍ ରିପୋର୍ଟ ହେଉଛି, ତାକୁ ଆମର ଅଫିସର୍ସ ବହୁତ ସିରିୟସଲି ଇନଭେଷ୍ଟିଗେଟ୍ କରିକି ବହୁତ ଦୂର ଦୂର ଯାଇକି ରିକଭରି କରୁଛନ୍ତି। ସେ ରିକଭରି ଆଜି ଯେତେ ବି ପ୍ରପର୍ଟି ରିକଭରି ହେଇଛି ଷ୍ଟୋଲନ୍, ତାକୁ ରିଟର୍ନ କରିବା ପାଇଁ ଗୋଟେ ପ୍ରୋଗ୍ରାମ ଆଜି ରଖାଯାଇଥିଲା। ଯେତେ ବି ଓନର୍ସ ଅଛନ୍ତି ସେମାନଙ୍କୁ କଣ୍ଟାକ୍ଟ କରିକି ଏଠି ଡକାଯାଇଥିଲା। ସେମାନଙ୍କ ସାଙ୍ଗରେ ଇଏ ସବୁ ଡିସ୍କସ୍ କରିକି ସେମାନଙ୍କୁ ଆଜି ପ୍ରପର୍ଟି ସବୁ ରିଟର୍ନ କରାଯାଉଛି। ତା ପାଇଁ ଆମର ଗୋଟେ ପ୍ରୋଗ୍ରାମ ସିପିଙ୍କର ନିର୍ଦ୍ଦେଶ କ୍ରମେ ଆରମ୍ଭ ହେଇଛି। ଇଏ ଆଜି ଟୋଟାଲ 69 ମୋବାଇଲ୍ସ, ଦୁଇଟି ଲ୍ୟାପଟପ୍, ତିନୋଟି LED TV, 18 bike, ଗୋଟେ ଡିଜିଟାଲ କ୍ୟାମେରା और ଦୁଇଟା ସ୍ମାର୍ଟ ୱାଚ୍ ଆଜି ତାଙ୍କର ରାଇଟଫୁଲ୍ ଓନର୍ସକୁ କଟକ ୟୁପିଡି ପୋଲିସ ଦ୍ୱାରା ରିଟର୍ନ କରାଯାଇଛି।
ପୋଲିସର ଏହି ପଦକ୍ଷେପ ନିଶ୍ଚିତ ଭାବରେ ଜନସାଧାରଣଙ୍କ ମନରେ ଏକ ସୁପ୍ରଭାବ ପକାଇପାରିବ ବୋଲି ଆଶା କରାଯାଉଛି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।